ହରେ କୃଷ୍ଣ। ଡେଲି ଭାଗବତଙ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଷଡ଼ଗୋସ୍ୱାମୀମାନଙ୍କ ମଧ୍ୟରେ ଅନ୍ୟତମ ଶ୍ରୀଳ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ବିଷୟରେ ଜାଣିବା, ଯାହାଙ୍କର ଜନ୍ମ ତାମିଲନାଡୁ ସ୍ଥିତ ତିର୍ଚି ସହରର ବେଲଗୁଣ୍ଡି ଗ୍ରାମରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଭେଙ୍କଟ ଭଟ୍ଟ। ତାଙ୍କ ପରିବାର ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିରର ପାରମ୍ପରିକ ପୂଜକ ଥିଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଭାରତ ଭ୍ରମଣ କରିବାକୁ ଯାଇଥିଲେ, ସେହି ସମୟରେ ଚତୁର୍ମାସ ପଡ଼ିଥିଲା। ସେହି ଚତୁର୍ମାସ 4 ମାସ ମହାପ୍ରଭୁ ରଙ୍ଗନାଥ ସ୍ୱାମୀ ମନ୍ଦିରରେ କଟାଇଥିଲେ। ସେହି ସମୟରେ 7 ବର୍ଷର ବାଳକ ଗୋପାଳ ଭଟ୍ଟ ମହାପ୍ରଭୁଙ୍କ ସେବା କରିଥିଲେ। ମହାପ୍ରଭୁ ତାଙ୍କୁ ଯୁବା ଅବସ୍ଥାରେ ବୃନ୍ଦାବନ ଆସିବା ପାଇଁ ନିର୍ଦ୍ଦେଶ କରି ଯାଇଥିଲେ। ଗୋପାଳ ଭଟ୍ଟ ପରବର୍ତ୍ତୀ ସମୟରେ ବୃନ୍ଦାବନ ପହଞ୍ଚିଛନ୍ତି। ସେ ବୃନ୍ଦାବନରେ ରୂପ ଏବଂ ସନାତନ ଗୋସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ବୈଷ୍ଣବ ଗ୍ରନ୍ଥମାନ ରଚନା କରିଛନ୍ତି, ଯେପରିକି ସଂସ୍କାର ଦୀପିକା, ସତ୍କ୍ରିୟା ସାର ଦୀପିକା। ସେ ସନାତନ ଗୋସ୍ୱାମୀଙ୍କୁ ହରିଭକ୍ତି ବିଳାସ ଏବଂ ଜୀବ ଗୋସ୍ୱାମୀଙ୍କୁ ସତ୍ସନ୍ଦର୍ଭ ପ୍ରକାଶ କରିବାରେ ସାହାଯ୍ୟ କରିଥିଲେ। ବୃନ୍ଦାବନରେ ପୂଜା ପାଉଥିବା ଶ୍ରୀ ରାଧାରମଣଙ୍କୁ ଶ୍ରୀଳ ଗୋପାଳ ଭଟ୍ଟ ହିଁ ପ୍ରକଟ କରାଇଥିଲେ। ଚୈତନ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀଳ ଗୋପାଳ ଭଟ୍ଟ ନେପାଳ ଯାଇଥିଲେ। ନେପାଳର ଗଣ୍ଡକୀ ନଦୀରେ ସ୍ନାନ ସାରି ଅର୍ଘ୍ୟ ପ୍ରଦାନ କରୁଥିବା ସମୟରେ ତାଙ୍କୁ 12ଟି ଶାଳିଗ୍ରାମ ଶିଳା ପ୍ରାପ୍ତ ହୋଇଥିଲା। ସେହି 12ଟି ଶାଳିଗ୍ରାମ ଶିଳାକୁ ଗୋପାଳ ଭଟ୍ଟ ବୃନ୍ଦାବନ ନେଇ ଆସିଲେ। ଆଷାଢ଼ ଶୁକ୍ଳ ନୃସିଂହ ଚତୁର୍ଦ୍ଦଶୀ ଦିନ ଜଣେ ବ୍ୟବସାୟୀ ବହୁତ ବସ୍ତ୍ର ଏବଂ ଅଳଙ୍କାର ଗୋପାଳ ଭଟ୍ଟଙ୍କୁ ପ୍ରଦାନ କଲେ। ଗୋପାଳ ଭଟ୍ଟ ଚିନ୍ତା କରିବାକୁ ଲାଗିଲେ, ଏହି ଶାଳିଗ୍ରାମ ଶିଳାଗୁଡ଼ିକୁ କିପରି ବା ମୁଁ ବସ୍ତ୍ର ଅଳଙ୍କାର ଧାରଣ କରାଇବି? ସେ ମନରେ ଭାବନା କଲେ, ଯେପରି ସନାତନ ଗୋସ୍ୱାମୀ ମଦନମୋହନଙ୍କ ସେବା କରୁଛନ୍ତି, ରୂପ ଗୋସ୍ୱାମୀ ଗୋବିନ୍ଦ ଦେବଙ୍କ ସେବା କରୁଛନ୍ତି, ମୋ ନିକଟରେ ଯଦି ସୁନ୍ଦର କୃଷ୍ଣ ବିଗ୍ରହଟିଏ ଥାଆନ୍ତା, ମୁଁ ତାହାକୁ ନିତ୍ୟ ଶୃଙ୍ଗାର କରିପାରିଥାନ୍ତି। ଏପରି ଭାବ ନେଇ ଗୋପାଳ ଭଟ୍ଟ କାନ୍ଦି କାନ୍ଦି ଶୋଇପଡ଼ିଛନ୍ତି। ତା ପରଦିନ ସକାଳେ ଗୋପାଳ ଭଟ୍ଟ ଦେଖୁଛନ୍ତି 11 ଗୋଟି ଶାଳିଗ୍ରାମ ଶିଳା ଅଛି ଏବଂ ଗୋଟିଏ ବଡ଼ ଶାଳିଗ୍ରାମ ଶିଳା ସୁନ୍ଦର ଶ୍ରୀ ରାଧାରମଣଙ୍କ ରୂପ ନେଇ ଅଛି। ସେଇ ରାଧାରମଣଙ୍କ ବିଗ୍ରହକୁ ଦେଖି ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ବୃନ୍ଦାବନବାସୀ ଶ୍ରୀ ରାଧାରମଣଙ୍କୁ ଦେଖିବା ପାଇଁ ଧାଇଁ ଆସିଲେ ଏବଂ ସମସ୍ତେ ଜୟ ଶ୍ରୀ ରାଧାରମଣ, ଜୟ ଶ୍ରୀ ଗୋପାଳ ଭଟ୍ଟ ଧ୍ୱନି ପ୍ରକମ୍ପିତ କଲେ। ପରବର୍ତ୍ତୀ ସମୟରେ ମୋଗଲମାନଙ୍କ ଆକ୍ରମଣ ଦ୍ୱାରା ମଦନମୋହନ, ଗୋପୀନାଥ ଏବଂ ଗୋବିନ୍ଦ ଦେବଙ୍କ ମୂଳ ବିଗ୍ରହ ରାଜସ୍ଥାନ ଚାଲିଯାଇଥିଲେ। କିନ୍ତୁ ରାଧାରମଣଙ୍କ ଆକାର କ୍ଷୁଦ୍ର ହୋଇଥିବା ହେତୁ ତାଙ୍କୁ ଗୋସାଇଁମାନେ ଲୁଚାଇ ରଖିବାରେ ସମର୍ଥ ହୋଇଥିଲେ। ତେଣୁକରି ଆଜି ସୁଦ୍ଧା ଆମେ ସେହି ଗୋପାଳ ଭଟ୍ଟଙ୍କ ଦ୍ୱାରା ପ୍ରକଟିତ କରାଯାଇଥିବା ରାଧାରମଣଙ୍କ ମୂଳ ବିଗ୍ରହକୁ ବୃନ୍ଦାବନରେ ଦର୍ଶନ କରିପାରିବା। ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କର ସମାଧି ମନ୍ଦିର ଶ୍ରୀ ରାଧାରମଣ ମନ୍ଦିର ପଛ ପାର୍ଶ୍ୱରେ ଅବସ୍ଥିତ, ଯେଉଁଠାରେ ଅଦ୍ୟପି 11 ଗୋଟି ଶାଳିଗ୍ରାମ ଶିଳା ପୂଜା ପାଉଛନ୍ତି। ସେହି ସମାଧି ମନ୍ଦିର ନିକଟରେ ହିଁ ଶ୍ରୀ ରାଧାରମଣଙ୍କ ପ୍ରାକଟ୍ୟସ୍ଥଳ ରହିଅଛି। ଆପଣମାନଙ୍କୁ ଧନ୍ୟବାଦ। ହରେ କୃଷ୍ଣ।